ଥମୁନି ମହିଳା ଏସ୍ଆଇ ଏବଂ ସାମ୍ବାଦିକାଙ୍କ ପ୍ରେମ ବିବାଦ। ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି ପ୍ରେମ କାହାଣୀର ମାମଲା। ବିବାଦକୁ ନେଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି ମହିଳା ଏସ୍ଆଇ। ମୋ ଭଉଣୀକୁ ବଦନାମ କରାଯାଉଛି, ମୋ ଭଉଣୀ ଅପମାନରେ ଜର୍ଜରିତ ହୋଇଯାଇଛି, ଆଉ ସେ ଅପମାନ ସହି ନପାରି ରୋଗିଣା ଭଳି ବିଛଣାରେ ପଡ଼ି ରହୁଛି। ମୋ ଭଉଣୀ ଆତ୍ମହତ୍ୟା କରିବାକୁ ମଧ୍ୟ ଉଦ୍ୟମ କରୁଛି। ଆଜ୍ଞା ହଁ, ଏପରି କିଛି ବୟାନ ଦେଇଛନ୍ତି ବହୁ ଚର୍ଚ୍ଚିତ ପୋଲିସ ଏସ୍ଆଇ ତପସ୍ୱିନୀଙ୍କ ଭଉଣୀ। ଆମେ କହୁଛୁ ସାରା ରାଜ୍ୟରେ ଚର୍ଚ୍ଚା ହେଉଥିବା ମହିଳା ଏସ୍ଆଇ ଏବଂ ମହିଳା ସାମ୍ବାଦିକାଙ୍କ ପ୍ରେମ ସମ୍ପର୍କ ବିବାଦ କଥା। ଦିନକୁ ଦିନ ନୂଆ ମୋଡ଼ ନେଉଛି ମହିଳା ଆଉ ମହିଳାଙ୍କ ମଧ୍ୟରେ ରହିଥିବା ପ୍ରେମ କାହାଣୀ। ପୂର୍ବରୁ ମହିଳା ସାମ୍ବାଦିକଙ୍କୁ ମହିଳା ଏସ୍ଆଇ ଦୁଷ୍କର୍ମ କରିଥିବା କଥା ସାମ୍ନାକୁ ଆସିଥିଲା। ମହିଳା ସାମ୍ବାଦିକା ଜଣକ ଏନେଇ ଥାନାରେ ଏତଲା ମଧ୍ୟ ଦେଇଥିଲେ, ଯାହାଫଳରେ ପୁରା ଘଟଣାକୁ ଭିତ୍ତି କରି ମହିଳା ଏସ୍ଆଇଙ୍କ ଭଉଣୀ ଗତକାଲି ଓଲଟା ମହିଳା ସାମ୍ବାଦିକାଙ୍କ ବିରୁଦ୍ଧରେ ଥାନାରେ ଏଫଆଇଆର୍ ଦେଇଥିଲେ ଏବଂ ଏଫଆଇଆର୍ ପରେ ପ୍ରଥମ ଥର ପାଇଁ ଗଣମାଧ୍ୟମ ଆଗରେ ମହିଳା ସାମ୍ବାଦିକା ମୁହଁ ଖୋଲିଥିଲେ। ସେ ନିଜକୁ ବଞ୍ଚାଇବାକୁ ଯାଇ ମହିଳା ଏସ୍ଆଇଙ୍କ ବିରୋଧରେ ଅନେକ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ମହିଳା ଏସ୍ଆଇଙ୍କୁ ନ୍ୟାୟ ପାଇଁ ପୁରା ପରିବାର ଏବେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛି। ପ୍ରଥମେ ମହିଳା ସାମ୍ବାଦିକାଙ୍କ ଅଭିଯୋଗରେ ପୋଲିସ ଏସ୍ଆଇଙ୍କୁ କୋର୍ଟ ଚାଲାଣ ଓ ପରେ ଏସ୍ଆଇଙ୍କ ଭଉଣୀକୁ ମହିଳା ସାମ୍ବାଦିକା ମାରିବା ଓ ଏସ୍ଆଇଙ୍କୁ ଧମକାଇ ଟଙ୍କା ଆଦାୟ କରିବା ଭଳି ସଙ୍ଗୀନ ଅଭିଯୋଗ ଥାନାରେ ଅଭିଯୋଗ କରିଥିଲେ ଏସ୍ଆଇଙ୍କ ଭଉଣୀ। ପରେ ମହିଳା ସାମ୍ବାଦିକା ଜଣକ ପ୍ରତିକ୍ରିୟା ରଖିଥିଲେ ଓ କହିଥିଲେ କି ମୋତେ ଏବେ ବି ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଛି, ମୋତେ ନ୍ୟାୟ ଦରକାର ଆଉ ମୋତେ ସୁରକ୍ଷା ଦରକାର, ତେଣୁ ମୋତେ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଗଣମାଧ୍ୟମ ଜରିଆରେ ପୋଲିସକୁ ଗୁହାରି କରିଥିଲେ ବିବାଦୀୟ ମହିଳା ସାମ୍ବାଦିକା। ଶେଷରେ ଏସ୍ଆଇଙ୍କ ଭଉଣୀ ମୀନାକ୍ଷୀ ଆଜି ଜିଲ୍ଲା ଏସ୍ପିଙ୍କୁ ଭେଟିବା ସହିତ ତାଙ୍କ ଏସ୍ଆଇ ଭଉଣୀକୁ ମିଛ କେସ୍ରେ ପୋଲିସ ଫସାଇ ବିନା ତଦନ୍ତରେ ଜେଲ୍ ଦଣ୍ଡ ଦିଆଯାଇଛି ବୋଲି କହିଛନ୍ତି। ମୋ ଭଉଣୀକୁ ଚାକିରିରୁ ନିଲମ୍ବନ କରିବା ପରେ ମୋ ଭଉଣୀର ମାନସିକ ଅବସ୍ଥା ଭଲ ନାହିଁ, ତେଣୁ ମୋ ଭଉଣୀ ବାରମ୍ବାର ଆତ୍ମହତ୍ୟା କରିବା ନେଇ ଆମକୁ ଡରାଉଛି। ତେଣୁ ମୋ ଭଉଣୀ ଉପରୁ ତୁରନ୍ତ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବା ସହିତ 24 ଘଣ୍ଟା ଭିତରେ ପାଖ ଜିଲ୍ଲାକୁ ବଦଳି କଲେ ଆମେ ତାହାର ଦେଖାରେଖା କରିପାରିବୁ ବୋଲି କହିଛନ୍ତି ଏସ୍ଆଇଙ୍କ ଭଉଣୀ। ଯଦି ଆମ କଥା ଏସ୍ପି ନ ଶୁଣନ୍ତି, ଆମେ ସପରିବାର ଏହି ଜିଲ୍ଲା ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା କରିବୁ ବୋଲି କହିଛନ୍ତି ବିବାଦୀୟ ଏସ୍ଆଇଙ୍କ ଭଉଣୀ ମୀନାକ୍ଷୀ।
ମୋ ନାଁ ମୀନାକ୍ଷୀ ମହାପାତ୍ର, ମୁଁ ତପସ୍ୱିନୀ ପୋଲିସ ଏସ୍ଆଇଙ୍କର ଭଉଣୀ।
ମ୍ୟାଡ଼ାମ, ଆଜି ଏସ୍ପି ଅଫିସ ଆସିବାର କାରଣ କ'ଣ?
ଏସ୍ପି ଅଫିସକୁ ଆସିଛି ଯେ ମୋର କିଛି ଅଭିଯୋଗ ନେଇକି ଆସିଛି, ଯାହାକି ତପସ୍ୱିନୀ ମ୍ୟାଡ଼ାମଙ୍କ ପ୍ରତି କିଛି ବିପଦ ରହିଥିବାରୁ ମୁଁ ଆଜି ସାର୍କୁ ଦେଖା କରିବାକୁ କିଛି ଅଭିଯୋଗ ନେଇକି ଆସିଛି।
କ'ଣ ବିପଦ ରହିଛି?
ବିପଦ ରହିଛି ଯେ ସିଏ 5 ଦିନ ହେବ ଖାଉନାହିଁ, ତାର ମାନସିକ ଦୁଶ୍ଚିନ୍ତା ବଢ଼ିଯାଇଛି, ଯାହାକି ତାକୁ ପବ୍ଲିକରେ ତାକୁ ଅପମାନିତ କରାଯାଇଛି। ଆଉ ସେଥିପାଇଁ ସିଏ ତାର 5 ଦିନ ହେଲା ଖାଉନାହିଁ, ପିଉନାହିଁ, ସବୁବେଳେ ଆଟେମ୍ପ୍ଟ ନେଉଛି ସିଏ ସୁଇସାଇଡ଼୍ କରିବ ବୋଲି।
କାହା ବିରୁଦ୍ଧରେ ଆପଣ ଅଭିଯୋଗ କରିବା ପାଇଁ ଆସିଛନ୍ତି ବା କାହା ବାବଦରେ ଅଭିଯୋଗ କରିବା ପାଇଁ ଆସିଛନ୍ତି?
ସେଇ ଲିପିକା ରାଉତ ମିଥ୍ୟା ଅଭିଯୋଗରେ ତାକୁ ଯେଉଁ କୋର୍ଟ ଚାଲାଣ କରିଥିଲେ, ଫରୱାର୍ଡ଼ କରିଥିଲେ, ସେଇ ଅଭିଯୋଗ ନେଇ ମୁଁ ଆସିଛି। ତାକୁ କ'ଣ ପାଇଁ ମିଥ୍ୟା ଅଭିଯୋଗରେ ଫରୱାର୍ଡ଼ କଲେ, କିନ୍ତୁ ସେ ଲିପିକା ରାଉତକୁ କାହିଁକି ଫରୱାର୍ଡ଼ କରାଗଲା ନାହିଁ?
ତେଣୁ ଆପଣ ପୋଲିସ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ଏସ୍ପି ପାଖକୁ ଆସିଛନ୍ତି?
ହଁ, ଦାବି ରଖିଛି ଯେ ଏଇଆ, ତପସ୍ୱିନୀ ଏବେ ପୁରା ରୋଗଶଯ୍ୟାରେ ପଡ଼ିଲା ଭଳିଆ ପଡ଼ିଛି। ସେ ଯାହାକି ଉଠୁନାହିଁ, ପାଣି ଗ୍ରହଣ କରୁନାହିଁ, ସେ କହୁଛି ମୁଁ ଆଉ ବଞ୍ଚିବି ନାହିଁ, ଆଉ ମୋତେ ଏତେ ଅପମାନିତ କରାଯାଇଛି, ମିଥ୍ୟା କେସ୍ରେ ଅପମାନ କରାଯାଇଛି। ତେଣୁ ଆମେ ସବୁ ପରିବାର ତା ପାଖରେ ଜଗିକି ରହିଛୁ 5 ଦିନ ହେଲା। ଆମ ପରିବାର ବି ଆମେ ପୁରା ହାରାସମେଣ୍ଟ ହେଇପଡ଼ିଲୁଣି। ତେଣୁ ତାକୁ ତୁରନ୍ତ ନ୍ୟାୟ ଦିଅ ଆଉ ଇମିଡ଼ିଏଟ୍ ତାକୁ 24 ଘଣ୍ଟା ଭିତରେ ଯଦି ତାକୁ ପାଖାପାଖି ଆମ ଡିଷ୍ଟ୍ରିକ୍ଟ, ଯାଜପୁର ଡିଷ୍ଟ୍ରିକ୍ଟ ପାଖାପାଖି ଜିଲ୍ଲାରେ ନ ତାକୁ ଟ୍ରାନ୍ସଫର୍ କରାଯାଏ, ଆମ ସପରିବାର ଭାଇ ଭଉଣୀ ଆଜି ଆମେ ଏଇଠି ଆତ୍ମହତ୍ୟା କରିବୁ। ଏଇ ଏସ୍ପି ସାର୍ଙ୍କ ଅଫିସରେ ଆମେ ଆତ୍ମହତ୍ୟା କରିବୁ।
ଲିପିକା ରାଉତ ଅଭିଯୋଗ କରୁଛନ୍ତି ଆପଣ ତାକୁ ଜୀବନ ମାରିଦେବା ପାଇଁ ଧମକ।
ସେଗୁଡ଼ା ସବୁ ମିଛ ଗଢ଼ା କାହାଣୀ। ଆପଣ ତ ପାଇଯାଇଥିବେ ଲିପିକା ରାଉତ କ'ଣ ବୋଲି, ଆଉ ଅଧିକା ବି ପଚାରନ୍ତୁନି ସିଏ କ'ଣ। ଆପଣ ଭଦ୍ରକର ଡିଷ୍ଟ୍ରିକ୍ଟରେ ସବୁ ଲୋକ ତା ବିଷୟରେ ବି ଜାଣିଛନ୍ତି ସିଏ କ'ଣ।
ତେବେ ଏହାପରେ ପୋଲିସ ତଦନ୍ତ କେଉଁଆଡ଼େ ଗତି କରୁଛି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହିତ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.